ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା। ଏହି ଶୁଭ ଅବସରରେ ମାଆଙ୍କ ସମ୍ବନ୍ଧରେ ଦୁଇ ପଦ କଥା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମା, ମାମା, ବୋଉ, ଯିଏ ଯେମିତି ଡାକୁନା କାହିଁକି, ଏ ଶବ୍ଦଠାରୁ ସୁନ୍ଦର ଏ ପୃଥିବୀରେ କିଛି ନାହିଁ। ଏ ଡାକଠାରୁ ମଧୁର ଆଉ ପବିତ୍ର ଡାକ ମଧ୍ୟ କିଛି ନାହିଁ। ସେ ମା ଯିଏ ଅକଥନୀୟ କଷ୍ଟ ବରଣ କରି ନିଜ ସନ୍ତାନକୁ ଦୁନିଆକୁ ଆଣେ। ତେଣୁ ମା ଈଶ୍ୱରଙ୍କ ଠାରୁ ମଧ୍ୟ ବଡ଼। ତାର ସ୍ପର୍ଶ, ତାର ଅମୃତ, ତାର ଯତ୍ନ ମଣିଷକୁ ନୂଆ ଜୀବନ ପ୍ରଦାନ କରେ। ତାର ଶିକ୍ଷା, ତାର ସଂସ୍କାର ଓ ତାର ଉପଦେଶ ମଣିଷକୁ ନୂତନ ଦିଗ୍ଦର୍ଶନ ଦିଏ। ପ୍ରଥମ ଗୁରୁ ରୂପେ ସେ ଆମକୁ ଜୀବନର ଶିକ୍ଷା ଦେଇଥାଏ ତ କେତେବେଳେ ଆମକୁ ସୁଧାରିବା ପାଇଁ ଦୋଷ କଲେ ଦେଇଥାଏ ଗାଳି। ଓଃ, କି ସ୍ନେହ ସେ ଗାଳିରେ! ନିଜର ସବୁ ସୁଖକୁ ଭୁଲି ପ୍ରାଥମିକତା ଦେଇଥାଏ ନିଜର ସନ୍ତାନକୁ। ଅଯାଚିତ ଭାବେ ନିଷ୍କାମ ପ୍ରେମରେ ସ୍ନିଗ୍ଧ କରିଥାଏ ଆମକୁ। ତେଣୁ ବଡ଼ ହେବା ପରେ ଆମର ପ୍ରଥମ କର୍ତ୍ତବ୍ୟ ସବୁବେଳେ ସେ ମାଆକୁ ଖୁସି ଦେବା ଏବଂ ତାର ସବୁ ଇଚ୍ଛାକୁ ପୂରଣ କରିବା, ଯେମିତି ସେ ସବୁବେଳେ କରିଆସିଛି। ନିଜେ ନ ଖାଇ ଯେ ଆମକୁ ଖୁଆଇଛି, ଆମ ନିଦ୍ରାରେ କାଳେ ବ୍ୟାଘାତ ହେବ ଏଇ ଚିନ୍ତା କରି ଯେ ଚେଇଁ ରହି ରାତି ସାରା ଆମ ସୁଖ ନିଦ୍ରାର କାମନା କରିଛି, ଆମର ସୁଖ ପାଇଁ ଯେ ହସି ହସି ନିଜର ସବୁ ସୁଖକୁ ତ୍ୟାଗ କରିଛି, ସେହି ପ୍ରେମମୟୀ, ସ୍ନେହମୟୀ, ମମତାମୟୀ, କରୁଣାମୟୀ ଓ ତ୍ୟାଗମୟୀ ମାଆଙ୍କୁ ମୋର ପ୍ରଣାମ। I love you ମାମା। ବର୍ତ୍ତମାନ ମୁଁ ମୋ ମାଆଙ୍କ ଠାରୁ ଦୂରରେ ଅଛି, ତାକୁ ବହୁତ ମିସ୍ କରୁଛି। ତେଣୁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି, ଯାହା ଜରିଆରେ ମୁଁ ମୋ ପ୍ରେମ ଆଉ ମୋ ପ୍ରଣାମ ତାଙ୍କ ପାଖକୁ ପଠାଇ ପାରିବି। ଆଉ ଯଦି ମୋ ପରି ଆପଣମାନେ ମଧ୍ୟ ନିଜ ମାଆଙ୍କଠୁ ଦୂରରେ ଅଛନ୍ତି, ଏ ଭିଡ଼ିଓକୁ ସେୟାର କରିକି ତାଙ୍କୁ ନିଜ ପ୍ରେମ ପଠାଇ ପାରିବେ। Happy Mother's Day to all.